ଭାରତ ବାୟୋଟେକ୍ ପରେ ଜାଇଡସ୍ କାଡିଲାକୁ କରୋନା ଟିକା ପ୍ରସ୍ତୁତି ପାଇଁ ମିଳିଲା ଅନୁମତି। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକାକୁ ମଣିଷ ଶରୀରରେ ପ୍ରୟୋଗ ପାଇଁ ଅନୁମତି ଦେଇଛି Drugs Controller General of India ବା ଡିସିଜିଆଇ। କରୋନା ମହାମାରୀ ଯେଉଁଭଳି ଦିନକୁ ଦିନ ସଂକ୍ରମକ ହୋଇକି ମାଡ଼ି ଚାଲିଛି, ଏଭଳି ସଙ୍କଟ ସମୟରେ ଏକ ପ୍ରଭାବ ଟିକାର ଗୋଟେ ଘୋର ଆବଶ୍ୟକତା ରହିଛି। ତେଣୁ ଜାଇଡସ୍ ପକ୍ଷରୁ ବିକଶିତ ଟିକା ପଶୁ ଦେହରେ ପ୍ରୟୋଗ ପରେ ସଫଳତା ମିଳିଥିବାରୁ ଏବେ ମାନବ ଦେହରେ ପ୍ରୟୋଗ ପାଇଁ ଅନୁମତି ଦିଆଯାଇଛି। ମଣିଷ ଦେହରେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦିଆଯାଇଥିବା ଡିସିଜିଆଇ ମୁଖ୍ୟ ଡକ୍ଟର ଭିକି ସୋମାନି ସୂଚନା ଦେଇଛନ୍ତି। ତେବେ ଏହି ପରୀକ୍ଷଣ 3 ମାସ ମଧ୍ୟରେ ଶେଷ ହୋଇଯିବ ବୋଲି ସୂଚନା ମିଳିଛି। ଅହମ୍ମଦାବାଦରେ ରହିଛି ଔଷଧ କମ୍ପାନୀ ଜାଇଡସ୍ କାଡିଲା। ପୂର୍ବରୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍କୁ କରୋନା ଟିକା କୋଭାକ୍ସିନ୍କୁ ମଣିଷ ଶରୀରରେ ପ୍ରୟୋଗ ପାଇଁ ଅନୁମତି ମିଳିସାରିଛି। ଭାରତ ବାୟୋଟେକ୍ ପରେ ଜାଇଡସ୍ କାଡିଲାକୁ କରୋନା ଟିକା ପ୍ରସ୍ତୁତି ପାଇଁ ମିଳିଲା ଅନୁମତି। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକାକୁ ମଣିଷ ଶରୀରରେ ପ୍ରୟୋଗ ପାଇଁ ଅନୁମତି ଦେଇଛି Drugs Controller General of India ବା ଡିସିଜିଆଇ। କରୋନା ମହାମାରୀ ଯେଉଁଭଳି ଦିନକୁ ଦିନ ସଂକ୍ରମକ ହୋଇକି ମାଡ଼ି ଚାଲିଛି, ଏଭଳି ସଙ୍କଟ ସମୟରେ ଏକ ପ୍ରଭାବ ଟିକାର ଗୋଟେ ଘୋର ଆବଶ୍ୟକତା ରହିଛି। ତେଣୁ ଜାଇଡସ୍ ପକ୍ଷରୁ ବିକଶିତ ଟିକା ପଶୁ ଦେହରେ ପ୍ରୟୋଗ ପରେ ସଫଳତା ମିଳିଥିବାରୁ ଏବେ ମାନବ ଦେହରେ ପ୍ରୟୋଗ ପାଇଁ ଅନୁମତି ଦିଆଯାଇଛି। ମଣିଷ ଦେହରେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦିଆଯାଇଥିବା ଡିସିଜିଆଇ ମୁଖ୍ୟ ଡକ୍ଟର ଭିକି ସୋମାନି ସୂଚନା ଦେଇଛନ୍ତି। ତେବେ ଏହି ପରୀକ୍ଷଣ 3 ମାସ ମଧ୍ୟରେ ଶେଷ ହୋଇଯିବ ବୋଲି ସୂଚନା ମିଳିଛି। ଅହମ୍ମଦାବାଦରେ ରହିଛି ଔଷଧ କମ୍ପାନୀ ଜାଇଡସ୍ କାଡିଲା। ପୂର୍ବରୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍କୁ କରୋନା ଟିକା କୋଭାକ୍ସିନ୍କୁ ମଣିଷ ଶରୀରରେ ପ୍ରୟୋଗ ପାଇଁ ଅନୁମତି ମିଳିସାରିଛି।